ଲୌହ ସାର ବା ଆଇରନ୍ ବହୁତ ଗୁଡ଼ା ଖାଦ୍ୟରେ ଆମର ଥାଏ। ତ ସେଥିରେ ଯେମିତି ଆମେ ଗୋଟେ ଇଏରେ ଯିବା, ଯଦି ଆମେ ଲାଇକ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଆମେ ଦେଖିବା, ତାହେଲେ ଆପଣଙ୍କର ଯେତିକି ଲାଲି ଜିନିଷ, ଆପଣଙ୍କର ଲାଲି ଚୁଡ଼ା, ଲାଲି ଚାଉଳ, ଏସବୁରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଆପଣଙ୍କର ଯେଉଁ ଆପଣ ରାଗିରେ, ମାଣ୍ଡିଆରେ ଆପଣଙ୍କର ଆଇରନ୍ ଅଧିକ ମାତ୍ରାରେ ଥାଏ। ପ୍ରୋଟିନ୍ ଖାଦ୍ୟ, ସ୍ପେଶିଆଲି ଆପଣଙ୍କର ରେଡ୍ ମିଟ୍ରେ ଆଇରନ୍ ଥାଏ ଆଣ୍ଡ ଯେଉଁ କଲିଜା ଆମେ ଖାଉ, ସେଥିରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଆଣ୍ଡ ଅନ୍ୟାନ୍ୟ ନନଭେଜ୍ ଜିନିଷ, ଯେମିତି ଆପଣଙ୍କର ଚିଙ୍ଗୁଡ଼ି ହେଲା, ଆପଣଙ୍କର ଚିକେନର କଲିଜା ହେଲା କିମ୍ବା ଆପଣଙ୍କର ସମୁଦ୍ର ମାଛ ହେଲା, ସେଥିରେ ମଧ୍ୟ ଆଇରନ୍ ଭରପୁର ମାତ୍ରାରେ ଥାଏ। ଫଳ ହିସାବରେ ଆପଣଙ୍କର ଯେତିକି ଲାଲି, ସ୍ପେଶାଲି ଡାଳିମ୍ବରେ ଆପଣଙ୍କର ଆଇରନ୍ ଅଧିକ ମାତ୍ରାରେ ଥାଏ। ଆପଲ୍ରେ ବି କିଛି ମାତ୍ରାରେ ଆଇରନ୍ ଥାଏ। ଗ୍ରୀନ୍ ଆପଣଙ୍କର ଯେତିକି ଆପଣଙ୍କର ପାଳଙ୍ଗ ଶାଗ, ସ୍ପେଶିଆଲି ଆପଣଙ୍କର ସଜନା ଶାଗ, ତା ଦେହରେ ଆଇରନ୍ ବହୁତ ମାତ୍ରାରେ ଥାଏ। ଅନ୍ୟାନ୍ୟ ଶାଗ ଯାହା ବି କୋଶିଳା ହେଲା, ନେଉଟିଆ ହେଲା, ସେଥିରେ ମଧ୍ୟ ଆପଣଙ୍କର ଆଇରନ୍ ଭରପୁର ମାତ୍ରାରେ ଥାଏ। ଗଜା ମୁଗରେ ଆଇରନ୍ ଅଧିକ ମାତ୍ରାରେ ଥାଏ। ଦେନ୍ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ, ଆପଣଙ୍କର ସ୍ପେଶିଆଲି କିସମିସ୍, ଆପଣଙ୍କର ଖଜୁରୀ, ଆପ୍ରିକଟ୍, ଏଥିରେ ଆପଣଙ୍କର ଆଇରନ୍ ଭରପୁର ମାତ୍ରାରେ ଥାଏ। ତାକୁ ଯଦି ଆମେ ଦିନ ସାରାର ଖାଦ୍ୟରେ ଗୋଟେ ଗୋଟେ ଜିନିଷ ବିଭିନ୍ନ ଟାଇମ୍ରେ ଆମେ ଇନକ୍ଲୁଡ଼ କରୁଛେ, ତାହେଲେ ଆଇରନ୍ ନିହାତି ଭାବରେ ହିମୋଗ୍ଲୋବିନ୍ ଲେବୁଲ୍ ବଡ଼ିରେ ବଢ଼ିପାରିବ। ଆଉ କେତେଟା ଜିନିଷ ଅଛି, ଯଦି ହିମୋଗ୍ଲୋବିନ୍ କମ୍ ଅଛି, ଆନିମିଆ ଅଛି ଆପଣଙ୍କୁ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ। ଯେତେବେଳେ ଆଇରନ୍ ରିଚ୍ ଖାଦ୍ୟ ଖାଉଛନ୍ତି, ସେଇଟା ବଡ଼ିରେ ଆବଜର୍ଭ ହେବା ନିହାତି ଜରୁରୀ। ତ ସେ ଆବଜର୍ଭ ପାଇଁ ଯେତେବେଳେ ଆଇରନ୍ ନେଉଛନ୍ତି, ତା ସହିତ ଭିଟାମିନ୍ ସି ଜିନିଷ ନେବା ନିହାତି ଜରୁରୀ। ଯଦି ଆଇରନ୍ ଟ୍ୟାବଲେଟ୍ ଖାଉଛନ୍ତି, ଡକ୍ଟର ନିହାତି ଆପଣଙ୍କୁ ଭିଟାମିନ୍ ସି ଟ୍ୟାବଲେଟ୍ସ ଦେଇଥିବେ। ଆଣ୍ଡ ନ୍ୟାଚୁରାଲ୍ ଖାଦ୍ୟରେ ଆମେ ଯେତେବେଳେ ଆଇରନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ଜରୁରୀ। ତ ଭିଟାମିନ୍ ସିରେ ଆପଣଙ୍କର ଯେତିକି ଖଟା ଫଳ ଅଛି, ଯେମିତି ଆପଣଙ୍କର ଅରେଞ୍ଜ ହେଲା, ଦେନ୍ ସବୁଠୁ ଅଧିକା ଭିଟାମିନ୍ ସି ଅଁଳାରେ ଥାଏ। ଆପଣଙ୍କର ପିଜୁଳିରେ ଭିଟାମିନ୍ ସି ବହୁତ ଅଧିକା ମାତ୍ରାରେ ଥାଏ, ଲେମ୍ବୁରେ ଭିଟାମିନ୍ ସି ଅଧିକା ମାତ୍ରାରେ ଥାଏ। ତ ଆଇରନ୍ ଯୁକ୍ତ ଖାଦ୍ୟ ଯଦି ନେଉଛନ୍ତି, ତା ସହିତ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ମଧ୍ୟ ନେବା ଜରୁରୀ। ଆଉ ଗୋଟେ ଜିନିଷ ହେଉଛି, ଆମେ ଛୋଟ ଛୋଟ ଜିନିଷ, ଯଦି ଆପଣ ତରକାରୀ ରାନ୍ଧିବା ପାଇଁ ଲୁହା କଢ଼ା ୟୁଜ୍ କରୁଛନ୍ତି, ଲୁହା ଖଡ଼ିକା ୟୁଜ୍ କରୁଛନ୍ତି, ତ ସେଥିରୁ ମଧ୍ୟ ଆପଣଙ୍କର ଟିକେ ମିଳିପାରିବ, ଆଇରନ୍ ଆପଣଙ୍କୁ ମିଳିପାରିବ। ଯେଉଁଗୁଡ଼ା ଆଇରନ୍ ବଡ଼ିରେ ଆବଜର୍ଭ ହେବା ପାଇଁ ବ୍ଲକ୍ କରିବ ଅର୍ ଆଇରନ୍ ବ୍ଲକର୍ ଆମେ କହିଥାଉ, ସେସବୁ ଜିନିଷ ବନ୍ଦ କରିବା ଦରକାର। ଯେମିତିକି ଯଦି ଆନିମିଆ ଅଛି, ତାହେଲେ ବହୁତ ଅଧିକା ଚା, କଫି ଆପଣଙ୍କୁ କମ୍ ନେବା ଦରକାର, because ଅଧିକା ଚା ପିଇଲେ ବଡ଼ିରେ ଆଇରନ୍ ଆବଜର୍ଭ ହେଇନଥାଏ। ତ ଯଦି ଆଇରନ୍ ଥେରାପିରେ ଆପଣ ଅଛନ୍ତି, ତାହେଲେ ଚା, କଫି କମ୍ କରନ୍ତୁ। ଅଧିକା ଆପଣଙ୍କର ପ୍ରିଜର୍ଭେଟିଭ୍ ଥିବା ଜିନିଷ, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା କି ଅନ୍ୟାନ୍ୟ ପ୍ରିଜର୍ଭ ଜିନିଷ, ଆଜିକାଲି ରେଡ଼ି ଟୁ ଇଟ୍ ଜିନିଷ ଆସୁଛି, ତାକୁ ଖାଇବା ବନ୍ଦ କରନ୍ତୁ। ଆଣ୍ଡ ଯଦି ଲାଇକ୍ ମଦ୍ୟପାନ କରୁଛନ୍ତି, ତ ଆଲକୋହଲ ବି କମ୍ କରିବା ନିହାତି ଜରୁରୀ ଯେତେବେଳେ ଆପଣ ଆଇରନ୍ ଥେରାପିରେ ଅଛନ୍ତି। ତ ପ୍ରଥମେ ଉଠିକି ଯଦି ଆପଣ ପିଉଛନ୍ତି, ଗୋଟେ କପ୍ ଆପଣଙ୍କର 30 ml ପାଖାପାଖି ଆମଲା ଜୁସ୍ ପିଇପାରିବେ ଉଷୁମ ପାଣିରେ ନେଇକି। ଅର୍ ଆଜିକାଲି ଆମଲା ଆଲୋଭେରା ଜୁସ୍ ମଧ୍ୟ ଆସୁଛି, ତାକୁ ଉଷୁମ ପାଣିରେ ଆପଣ ସକାଳୁ ନେଇପାରିବେ। ଆଣ୍ଡ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଯେମିତି ଆଲମଣ୍ଡସ୍ ଚାରିଟା ଖଣ୍ଡେ ହେଲା, କିସମିସ୍ ଛଅଟା ଖଣ୍ଡେ ହେଲା ଆଣ୍ଡ ଦୁଇଟା ଯେଉଁ ଡ୍ରାଏ ଖଜୁର ଆପଣଙ୍କର ଆସୁଛି, ରାତିରେ ଭିଜେଇକି ପାଣିରେ ରଖିଥିବେ ଆଣ୍ଡ ସକାଳୁ ତାକୁ ନେଇଯିବେ। ବ୍ରେକଫାଷ୍ଟରେ ଯେମିତି ଆମେ କହିଲେ, ଯଦି ଆପଣଙ୍କର ଅଲଗା କିଛି ଡାଇବେଟିସ୍ ନାହିଁ ଅର୍ ଓଜନ ନିୟନ୍ତ୍ରଣ ଆପଣ କରୁନାହାନ୍ତି, ତାହେଲେ ଆପଣ ଲାଲି ଚୁଡ଼ା, ତା ସହିତ ଟିକେ ଗୁଡ଼, ଗୁଡ଼ ମଧ୍ୟ ଆଇରନ୍ ରିଚ୍, ଗୁଡ଼ ଆଣ୍ଡ ତା ସହିତ ଗୋଟେ କଦଳୀ ନେଇପାରିବେ। କିମ୍ବା ଯଦି କଦଳୀ ଖାଉନାହାନ୍ତି, ଛେନା କିମ୍ବା ଦହି ପକେଇକି ମଧ୍ୟ ଖାଇପାରିବେ। ଅଲଗା ଯେମିତି ଆମେ ଆପଣଙ୍କର ଇଡ଼ଲି, ଚକୁଳି, ମଟର ତରକାରୀ ସହିତ ମଧ୍ୟ ଖାଇପାରିବେ। ଯଦି ରୁଟି ଖାଉଛନ୍ତି, ରୁଟି ଦହି ମଧ୍ୟ ଖାଇପାରିବେ। ଆଣ୍ଡ ତା ସହିତ ଆପଣଙ୍କର ସ୍ପେଶିଆଲି ବିଟ୍ର ସାଲାଡ଼ ଖାଇବେ। ବିଟ୍, ଦେନ୍ ଆପଣଙ୍କର ଗାଜର, ଏସବୁର ସାଲାଡ଼ ଆପଣ ଗୋଟେ ତା ସହିତ ନେବେ। ତା ସହିତ କିଛି ଗଜାମୁଗ ମଧ୍ୟ ପକାଇ ପାରିବେ ସକାଳୁ ଖାଇବାରେ। ଦେନ୍ 11ଟା ଖଣ୍ଡେ ବେଳକୁ ଯେମିତି ଭିଟାମିନ୍ ସି ଦରକାର, ଆପଣ 100 ml ଖଣ୍ଡେ ଆପଣଙ୍କର ଅରେଞ୍ଜ ଜୁସ୍ ହେଉ କିମ୍ବା ଗୋଟେ ଅରେଞ୍ଜ ହେଉ କିମ୍ବା ପିଜୁଳି କାଟିକି ହେଉ କିମ୍ବା ଆପଣଙ୍କର ଡାଳିମ୍ବ ଛଡ଼େଇକି ଅଳ୍ପ 80 ଗ୍ରାମ ଖଣ୍ଡେ ନେଇପାରିବେ 11ଟା ଖଣ୍ଡେ ବେଳେ। ଦ୍ୱିପହରେ ଲାଲି ଚାଉଳର ଭାତ, ଆପଣଙ୍କର ଡାଲି, ଶାଗ ଗୋଟେ ନିହାତି ତା ସହିତ ଆପଣଙ୍କର ରହିବ, ଯେଉଁଟାକି ନିହାତି ଆଇରନ୍ ରିଚ୍। ପାଳଙ୍ଗ ଶାଗ ହେଉ, ସଜନା ଶାଗ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଶାଗ ହେଉ, ଶାଗ ଗୋଟେ ନିହାତି ରହିବ। ଆଣ୍ଡ ଯଦି ନନଭେଜ୍ ଖାଉଛନ୍ତି, ଆପଣଙ୍କର ମାଛ ହେଉ କିମ୍ବା ଚିକେନ୍ ହେଉ, ଆପଣ ନେଇପାରିବେ। ଆଣ୍ଡ ଯଦି ବହୁତ କମ୍ ଅଛି ହିମୋଗ୍ଲୋବିନ୍ ଲେଭେଲ୍ ଆପଣଙ୍କର, ତାହେଲେ ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣଙ୍କର ଯେମିତି କଲିଜାର କିଛି ତରକାରୀ କରିକି, ଚିକେନ୍ କଲିଜା ଆଉ ମଟନ୍ କଲିଜାର ତରକାରୀ କରିକି ଆପଣ ନେଇପାରିବେ, ଯେଉଁଟାକି ଆଇରନ୍ ଲେଭେଲ୍ ବଢ଼େଇବାରେ ବହୁତ ହେଲ୍ପ କରିବ। ସନ୍ଧ୍ୟାବେଳେ ଆପଣ ସେମିତି ଯଦି ସକାଳୁ ଫ୍ରୁଟ୍ସ ନେଇନାହାନ୍ତି, କଟ୍ ଫ୍ରୁଟ୍ସ ନେଇପାରିବେ କିମ୍ବା ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଗଜାମୁଗର ସାଲାଡ଼ କିମ୍ବା ଆପଣଙ୍କର ବୁଟ କିମ୍ବା ରାଜମାକୁ ସିଝେଇକି ତାର ସାଲାଡ଼, ଲେମ୍ବୁ ପକେଇକି ଭିଟାମିନ୍ ସି ହେବ ସେଟା ଆପଣଙ୍କର, ତ ତାକୁ ଆପଣ ସନ୍ଧ୍ୟାବେଳ ଟାଇମ୍ରେ ନେଇପାରିବେ। ରାତିରେ ଆପଣଙ୍କର ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ, ତା ସହିତ ଆପଣଙ୍କର ଛୋଲେ ତରକାରୀ ହେଉ, ରାଜମା ତରକାରୀ ହେଉ, ଆପଣ ନେଇପାରିବେ। କିମ୍ବା ଯଦି ଅଣ୍ଡା ଖାଉଛନ୍ତି, ଅଣ୍ଡା ତରକାରୀ ମଧ୍ୟ ଖାଇପାରିବେ କିମ୍ବା ଡାଲମା ପକେଇକି, ଯେମିତି ପାଳଙ୍ଗ ଡାଲମା ହେଲା, ତାକୁ ରାତିରେ ଆପଣ ଖାଇପାରିବେ। ଆଣ୍ଡ ଦିନ ସାରା ଯେମିତି ଅଳ୍ପ ଅଳ୍ପ କରିକି ଗୋଟେ ବହୁତ ଭଲ କମ୍ବିନେସନ୍ ଆପଣଙ୍କର ବିଟ୍ ସହିତ ଆମ୍ଲା, ଗୋଟା ଆମ୍ଲାକୁ ଯଦି ଆମେ ସିଝେଇକି ରଖିଦେବା ଆଣ୍ଡ ମଝିରେ ମଝିରେ ତାକୁ ଦୁଇ ଦୁଇ ପିସ୍ କରିକି ଖାଇବା, ତ ସେଇଟା ଆଇରନ୍ ସହିତ ଭିଟାମିନ୍ ସିର ବହୁତ ଭଲ ଗୋଟେ କମ୍ବିନେସନ୍ ଆପଣଙ୍କର ହେଇପାରିବ। କିମ୍ବା ଯେମିତି ଆପଣ ଶୁଣିଥିବେ ABC juice ଆମେ ତାକୁ କହୁ। ଏରେ ହେଉଛି ଆପଲ୍, ବିଟ୍ ଆଉ ସିରେ ହେଉଛି ଆପଣଙ୍କର କ୍ୟାରଟ୍ ବା ଗାଜର। ଏଇ ତିନିଟା ଜିନିଷକୁ ଆପଣ ଜୁସ୍ କରିକି ସେଥିରେ ଫାଳେ ଲେମ୍ବୁ ପକେଇକି ଯଦି ସେ ଜୁସ୍କୁ ପିଉଛନ୍ତି ଦିନକୁ ଦୁଇଥର or 200 ml per day, ତାହେଲେ ବି ସେଇଟା ଆପଣଙ୍କର ଆଇରନ୍ ବଢ଼େଇବାରେ ବହୁତ ହେଲ୍ପ କରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।